ପାଣିରେ ପଡ଼ିଲା ପୋଖରୀ ଟଙ୍କା। କୋଟି କୋଟି ଖର୍ଚ୍ଚ ହେଲା, ପୋଖରୀ ପୁନରୁଦ୍ଧାର ହେଲାନି। ମୋ ପୋଖରୀ ଯୋଜନାରେ ମାଲକାନଗିରି ସହରରେ ଥିବା ବାଲିସାଗର ପୁନରୁଦ୍ଧାର କାମ ହାତକୁ ନେଇଥିଲା ମାଲକାନଗିରି ପୌର ପରିଷଦ। ମିଶନ ଶକ୍ତି ମହିଳାଙ୍କ ସହଭାଗିତାରେ 4 କୋଟି 11 ଲକ୍ଷ ଟଙ୍କାରେ ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହୋଇଥିଲା। ବିଭିନ୍ନ ଠିକାଦାରଙ୍କ ସହାୟତାରେ ଖୋଳାଯାଇଥିବା ବାଲିସାଗରର କାମ ଏବେ ଅଧାରେ ପଡ଼ି ରହିଛି। ବର୍ଷା ଯୋଗୁଁ ଖୋଳାଯାଇଥିବା ମାଟି ଅତଡ଼ା ଖସି ପୁନର୍ବାର ପୋଖରୀ ପୋତି ହେବାରେ ଲାଗିଛି। ଏପରି ସ୍ଥିତିରେ ଖର୍ଚ୍ଚ ହୋଇଥିବା କୋଟି କୋଟି ଟଙ୍କା ପାଣିରେ ପଡ଼ିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ବାଲିସାଗର ଉପରେ ମାଟି ତ ଟିକେ ବର୍ଷା ହେଲେ ତ ରହୁନାହିଁ, ସବୁ ମାଟି ସବୁ ବନ୍ଧକୁ ପୁଣି ଆଉ ଧୋଇ ହେଇକିରି ଯାଉଛି। ଆଉ ଏ କାମ କରିକି ଲାଭ କ'ଣ ଅଛି?
କୋଟି, 2 କୋଟି, 3 କୋଟି, ଯେଉଁଟାକି କଲେକ୍ଟର ଅଫିସ୍ ସାମ୍ନାରେ ଯେଉଁ ବନ୍ଧ ଅଛି, ପ୍ରତିବର୍ଷ ଏ ବର୍ଷ 5 କୋଟି ଦିଆହେଇଛି। ସେଠି 5 କୋଟି କଲେକ୍ଟର ଅଫିସ୍ ସାମ୍ନାରେ ବିବିଗୁଡ଼ା ବନ୍ଧ, ଯେଉଁଟା ବାଲିସାଗର ବନ୍ଧ 4 କୋଟି, ଜେଡେ କଲୋନୀ 2 କୋଟି ନା 3 କୋଟି, 42 ନମ୍ବର MB 42ରେ ସେଠି 2 କୋଟି ନା 3 କୋଟି, ପ୍ରଧାନୀଗୁଡ଼ା, ଏମିତି ହେଇକିରି 15 କୋଟି ଟଙ୍କା ଆଜି ପାଣିରେ ଭାସୁଛି।
କେବଳ ବାଲିସାଗର ନୁହେଁ, ବରଂ ମାଲକାନଗିରି ପୌରାଞ୍ଚଳର Bibiguda, Pradhaniguda, ଜେଡେ colony, MV 2, MV 42, MV 43, Jhatimati colony ପରି 12ଟି ପୋଖରୀର ପୁନରୁଦ୍ଧାର ଲାଗି ମୁକ୍ତା ଯୋଜନାରେ ପ୍ରାୟ 20 କୋଟି ଖର୍ଚ୍ଚ ହୋଇଛି। ମାଲକାନଗିରିର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିବିଗୁଡ଼ା ପୋଖରୀର ପୁନରୁଦ୍ଧାର ଲାଗି 2.5 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଛି। ଏତେ ଟଙ୍କା ଖର୍ଚ୍ଚ ପରେ ପୋଖରୀର ଦୃଶ୍ୟ ଦେଖିଲେ ସରକାରୀ ଅର୍ଥ ବାଟମାରଣା ହୋଇଥିବା ଜଳଜଳ ହୋଇ ଦେଖାଯାଉଛି।
ପାଣି ଡ୍ରେନ୍ଟା, ସେ ଡ୍ରେନ୍ ବି ଛୋଟ କରିଦେଲେ, ପୁଣି ମେନ୍ ରୋଡ଼ ଉପରେ ଭର୍ତ୍ତି ପାଣି। ତାପରେ ଏବେ 2024 ଯେଉଁ କାମ କଲେ, ହୁଡ଼ା କାମ, ଯେଉଁ ଯାର ଯେ ମାଟି 30 ଫୁଟ ଲେଖା ପକାଇଦେଲେ, ହଁ, ମାଟି ଯେଉଁ 30-40 ଫୁଟ ଲେଖା ପକାଇ ଦେଇକିନା ହିଡ଼ ଯାକ ଭୁଷୁଡ଼ି ଯାଉଛି।
ଆମେ ଯେତିକି ଖୋଳିବା କଥା ସେତିକି ଖୋଳିଛୁ। ପୁଣି ଯେଉଁଠି ଗଛ ଲଗାଇବା କଥା ମଧ୍ୟ ସେ ଗଛ ଲଗା ହେଉଛି। ଆଉ ଏଇଟା ସରକାରଙ୍କ ଯୋଜନା ଅନୁସାରେ ଆମେ କରିଛୁ। ସେଥିରେ ବାହାର ପାଣି ମଧ୍ୟ ତା ଭିତରେ ମିଶୁନାହିଁ, ମିଶିବାକୁ ହେବ ନାହିଁ। ଆଉ ସେଠୁ ମାଟି ମଧ୍ୟ ବାହାରକୁ ନେବାକୁ ହେବ ନାହିଁ।
ବିଶେଷଜ୍ଞଙ୍କ ଦ୍ୱାରା ଜଳାଶୟ ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ ଲାଗି ଡିଜାଇନ୍ ପ୍ରସ୍ତୁତ ହୋଇଛି। ହେଲେ ଜଳ ପ୍ରବେଶ କି ନିଷ୍କାସନର ବ୍ୟବସ୍ଥା ନାହିଁ। କେବଳ ବର୍ଷା ପାଣିରେ ଏ ଜଳାଶୟଗୁଡ଼ିକ କେମିତି ପୂର୍ଣ୍ଣ ହେବ, ତାକୁ ନେଇ ସନ୍ଦେହରେ ପଡ଼ିଛନ୍ତି ପୌରବାସିନ୍ଦା। ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜାନକୀଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।